ସାମାଜିକ ବେତନ 18,000 ଟଙ୍କା ପ୍ରଦାନ କରିବା ପାଇଁ ଆମର ଅନୁରୋଧ।
ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଏ ଯେଉଁ ବିଶାଳ ବିକ୍ଷୋଭ ଏବଂ ରାଲି କରାହେଇଛି, ଆମର ଦାବି ହେଉଛି ଯେ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଗୋଟେ ନିରନ୍ତର ସମସ୍ୟା। ତେଣୁ ଏଥିପାଇଁ ଗଠିତ ହୋଇଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ମଧ୍ୟ ସ୍ଥାୟୀ ହେବା ଦରକାର। ଏଥିସହିତ ଏଥିରେ କାର୍ଯ୍ୟରତ ଆଶାକର୍ମୀମାନେ ମଧ୍ୟ ସ୍ଥାୟୀ ହେବା ଦରକାର ଏବଂ ତାଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ଦରମା ମଧ୍ୟ ଦେବା ଦରକାର। ଏତଦ୍ ବ୍ୟତୀତ ଅବସର ଗ୍ରହଣ ପରେ ତାଙ୍କୁ 5,000 ଟଙ୍କା ପେନ୍ସନ୍ ମଧ୍ୟ ଦେବା ଉଚିତ ଏବଂ ଆକସ୍ମିକ ମୃତ୍ୟୁ ହେଲେ ତାଙ୍କୁ 10,000 ଟଙ୍କା ସହାୟତା ରାଶି ସହିତ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ମଧ୍ୟ ଦିଆଯିବା ଉଚିତ। ଆଉ ତାଙ୍କୁ ANM ପଦବୀକୁ ମଧ୍ୟ ପ୍ରମୋସନ୍ ଦେବାର ବ୍ୟବସ୍ଥା କରାଯିବା ଉଚିତ। ଏଇଭଳି ଭାବରେ ଗୋଟେ 8 ଦଫା ଦାବି ନେଇ ଆମେ ଆଜି ଏଠି ବିକ୍ଷୋଭ କରୁଛୁ। ଆଉ ଆମର ଦାବି ଯଦି ସରକାର ନ ଶୁଣେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣା ଦେବୁ।
ଆମର ଯେତିକି ପଇସା ଦେବା କଥା ସରକାର ଆମର ଦାବି ପୂରଣ କରୁନାହାନ୍ତି। ଆମେ 17-18 ବର୍ଷ ହେଲା କାମ କଲୁଣୁ। ଆମର ଯେତିକି କାମ କରୁଛୁ, ଆମର ସେତିକି ପ୍ରାପ୍ୟ ଆମେ ପାଉନାହୁଁ। ସେଥିପାଇଁ ଆମର ଦାବି ଆମର 18,000 ଟଙ୍କା ଦରମା କରିବା ପାଇଁ, ଆମକୁ ସରକାରୀ ମାନ୍ୟତା ଦେବା ପାଇଁ, ଆଉ ଅନ୍ୟାନ୍ୟ ଆମର ଯେଉଁ ମୃତ୍ୟୁବରଣ କଲେ ଆମର ମାଆମାନଙ୍କୁ ଆମର ପରିବାରର ଜଣକୁ କର୍ମରେ ବିନିଯୋଗ କରିବା ପାଇଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ। ସେମାନଙ୍କୁ ସାମାଜିକ ବେତନ 18,000 ଟଙ୍କା ପ୍ରଦାନ କରିବା ପାଇଁ ଆମର ଅନୁରୋଧ।